ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ, ଯାହା ନାଁ ହେଲା ରୁଦ୍ର ଅର୍ପିତା। ଏଇଟା ନେକ୍ସଟ ଡେର ଭ୍ଲଗ୍। ଆଉ ସକାଳୁ ରାମ ଖେଳୁଛି, ତାର ଖେଳ ଟିକେ ମୁଁ ଉଠେଇ ଦେଇଛି। ଆକ୍ଚୁଆଲି ମା ସୁଟ୍ କରିଛନ୍ତି ତ ମୁଁ ଏଡ଼୍ କରିଦେଇଛି। ସେ ବହୁତ କ୍ୟୁଟଲି ଖେଳୁଥିଲା ଆଉ ତାର ଲୁକ୍ସଟା ହିଁ ପୁରା ଚେଞ୍ଜ ହେଇଯାଇଛି। ଦେଖୁନାହାନ୍ତି ଆପଣ କେମିତି ପୁରା ଅଲଗା ଲାଗୁଛି ସିଏ। ଚୁଟି ଥିଲାବେଳେ ଗୋଟେ ଅଲଗା, ଏବେ ଗୋଟେ ଅଲଗା।
ଏପଟେ ଚାଲିଛି ମୋର ରୋଷେଇ। ଏବେ ଆକ୍ଚୁଆଲି ଧରିକି ଆସିଲେ ମୋ ହଜବେଣ୍ଡ, ଦେଶୀ ଚିକେନ୍ ଆଣିଲେ ଆଉ ମାଆଙ୍କ ପାଇଁ ଆଣିଲେ ମାଛ, କାହିଁକିନା ସେ ଚିକେନ୍ ଅଣ୍ଡା ଏଯାକ ଖାଉନାହାନ୍ତି, ଖାଆନ୍ତିନି ନର୍ମାଲି, ତ ତାଙ୍କ ପାଇଁ ଅଣା ହେଇଛି ମାଛ। ତ ଚାଲିଛି ଏଇଟା ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଦେଶୀ ଚିକେନ୍ କାହିଁକିନା ଟିକେ ଟାଇମ୍ ଲାଗେ, ତ କୁକର୍ ହିଁ କରିଦେଉଛି। ଆଉ ଏଇଟାକୁ ମୁଁ ଦେଖାଉଛି କ'ଣ କରିବି।
ତ ଏଇଠି ମୋର ଚିକେନ୍ ରେଡ଼ି ହେଇଯାଇଛି ଆଉ ମାଛ ବି ହେଇଯାଇଛି। ସବୁ ରୋଷେଇ ପତ୍ର ସାରିକି ଆମକୁ ଆକ୍ଚୁଆଲି ମାର୍କେଟ ବିଲ୍ଡିଂ ଯିବାର ପ୍ଲାନ୍ ଥିଲା। ଲଞ୍ଚ କରିକି ବାହାରି ପଡ଼ିଲୁ ଆମେ ମାର୍କେଟ ବିଲ୍ଡିଂ, କିଛିଟା ସପିଂ କରିବାର ଥିଲା ତ ଯାଉଛୁ ଏଇଟା କାର୍ରେ। ଆଉ ଏ ଟାଇମ୍ରେ ଆକ୍ଚୁଆଲି ମୋତେ ବହୁତ ଜୋର ହେଡ଼େକ୍ ହେଉଥିଲା, ତ ଧୀରେ ଧୀରେ ଟିକେ ଦେହଟା ଖରାପ ହେଲା ଆଉ ଫିଭର୍ ପଳେଇ ଆସିଲା। ଆକ୍ଚୁଆଲି ଥଣ୍ଡା ମାନେ ଟନସିଲ୍ ହେଇକି ଜ୍ୱର ଫର ପଳେଇ ଆସିଲା। ତ ମୁଁ ମାର୍କେଟରେ ବି ବେଶୀ କିଛି ସୁଟ୍ କରିନି, ଅଳ୍ପ ଟିକେ ଟିକେ ଭିଡ଼ିଓ ହିଁ ପକେଇଛି।
ଦେଖ, ଏ ପ୍ୟାଟର୍ନର ଦେଖ।
ବ୍ଲୁଟା।
ହଁ, ତାକେ ପିଙ୍କ ପସନ୍ଦ ବୋଧେ। ପକା ତ ମାଡ଼ି ଦେଖସି କେନ୍ତା ଲାଗୁଛି। ଆଉ ଗୋଟେ ପକା। ଭଲ ଲାଗୁଛି, ଭଲ ଲାଗୁଛି, ହଁ, ଭଲ ଲାଗୁଛି।
ଭଲ ଲାଗୁଛି।
ଟିକେ ଲୁଜ୍।
ଲାଷ୍ଟିଂ କରବା?
ଖାଲି ପାଦେ ରହିଯାଇଛି, ରହ ଟିକେ ପଚରାସି। ଲାଷ୍ଟିଂ କରବା, କିଛି ନି ହୁଏ ଏଇଟା। ଗୋଟେ ସାଇଜ୍ ଛୋଟ ନି ଗଲେ ନି ଠିକ୍ ହେବା।
ଏଇଟା ମୋର ଖରାପ।
ନାଇଁ, ହେନ୍ତାଟା ନାଇଁ, ହେନ୍ତାଟା ହିଁ ନେମା, ବ୍ଲୁଟା। ଆର ଗୋଟେ ସାଇଜ୍ ଛୋଟ।
ତ ଏବେ ଯେଉଁ ଯାଇଥିଲି ମୁଁ ଆଉ କିଛି ଭଲସେ ଉଠେଇ ପାରିନି ମାର୍କେଟ ଭିତରର। ନେକ୍ସଟ ଟାଇମ୍ ବହୁତ ଜଲ୍ଦି ଯିବାର ଅଛି, ତ ମୁଁ ଆଉଥରେ ଗଲେ ବହୁତ ଭଲସେ ସବୁ ଦେଖେଇବି ଏବେ କ'ଣ କ'ଣ ନୂଆ ଆସିଛି, ଅପଡ଼େଟ୍, ନୂଆ ନୂଆ କ'ଣ ଜିନିଷ ଆଭେଲେବୁଲ୍ ଅଛି। ଆଉ ଏଇଟା ଆମେ ରିଟର୍ଣ୍ଣ କରୁଛୁ। ଏତେବେଳକୁ ମୋତେ ଫିଭର୍ ଆସିଯାଇଥିଲାଣି ଆଉ ଦେହ ବହୁତ ଖରାପ ଲାଗୁଥିଲା। ରାମ ଆକ୍ଚୁଆଲି ତା ବାବା ସହିତ ଘରେ ରହିଥିଲା ଆଉ ଫାର୍ଷ୍ଟ ଟାଇମ୍ ତାକୁ ଛାଡ଼ିକି ମୁଁ ମାର୍କେଟ ଆସିଥିଲି ଆଉ ସିଏ ବି ରହିଗଲା କିନ୍ତୁ ଆରାମସେ। ଆଉ ଘରକୁ ଗଲା ପରେ ମୁଁ କିଛି ବି ଭିଡ଼ିଓ ବନେଇନି, ବହୁତ କଷ୍ଟରେ ଖାଇ ପିଇକି ଶୋଇପଡ଼ିଲି।
କାଲି ଆଉ ମୁଁ କିଛି ସୁଟ୍ କରିପାରିନି। ମାର୍କେଟରୁ ଆସିଲୁ ଆଉ ଦେହ ମୋତେ ବହୁତ ଖରାପ ଲାଗୁଥିଲା, ପୁରା ବଡି ପେନ୍, ଜ୍ୱର ଜ୍ୱର ଏମିତି, ମାନେ ଦେହଟା ବହୁତ ଖରାପ ରହିଥିଲା। ଟିକେ ଟାଇମ୍ ପରେ, ଘଣ୍ଟେ 2 ଘଣ୍ଟା ପରେ ଜ୍ୱର ବି ପଳେଇ ଆସିଲା। ତ ମୁଁ ଆଉ କିଛି ସୁଟ୍ କରିନି। ଆସିକି ରାମକୁ ଖୁଆଇଲି। ବହୁତ କଷ୍ଟରେ ମୁଁ ଟିକେ ଖାନା ପିନା କରିକି ଶୋଇପଡ଼ିଛି। ଆଉ ଆଜି ସକାଳୁ ତାର ନେକ୍ସଟ ଡେ, ଆଜି ଯାଉଛୁ ଆମେ ଆମ ଘରକୁ, ମାନେ ମୋର ଶାଶୁ ଘରକୁ। ତ କାହିଁକିନା ମା ବାପା ପଳେଇବେ ଆସନ୍ତାକାଲି, ତ ଆଜି ଯାଇକି ସେପଟେ ବୁଲାବୁଲି କରିକି ପଳେଇ ଆସିବୁ। ତ ସକାଳୁ ଆଉ ଥରେ ଟେମ୍ପରେଚର୍ ଆସିଛି, ତ ମେଡ଼ିସିନ ଖାଇକି ମୁଁ ଯାହା ଓକେ କଣ୍ଡିସନରେ ଅଛି। ଏବେ ବାହାରିକି ଯିବା ଆଉ ରେଡ଼ି ହେଇଗଲାଣି ପୁଅ। ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି ଆଉ ବାହାରି ଯାଉଛି। ଆଉ ଦେଖନ୍ତୁ ଆଗକୁ ତାହେଲେ। ତ ଏବେ ଯାଉଛି ମୁଁ ବି ମଧ୍ୟ ପିନ୍ଧା ପିନ୍ଧି କରିବି ଆଉ ରେଡ଼ି ହେଇଯିବି, କାହିଁକିନା ଅଲରେଡ଼ି ମାନେ ଟାଇମ୍ ବହୁତ ଲେଟ୍ ହେଲାଣି। ମୁଁ ଟିକେ ଶୋଇପଡ଼ିଥିଲି ମେଡ଼ିସିନ ଖାଇକି। ଯାଉଛି ରେଡ଼ି ହେଇକି କଥା ହେଉଛି।
ଗାଡ଼ି ବୁକ୍ ଚାଲିଛି। ଆକ୍ଚୁଆଲି ଗାଡ଼ି ଟିକେ ମିଳିବାଟା କଷ୍ଟ ଏପଟ ଏରିଆରେ, ଆଉ ଗାଡ଼ି ବୁକିଂ ଚାଲିଛି, ଆମେ ୱେଟ୍ କରିଛୁ। ଆଉ ମୋ ପୁଅ ରେଡ଼ି ହେଇକି ଶୋଇକି ତଳେ ରହିଛି।
ସୁ ପିନ୍ଧିଲେ ଯିବା।
ଇଏ ହେଉଛି ପଞ୍ଚୁପୁଲି, ଏ ଗାଁ ଗୁଡ଼ା। ଏଗୁଡ଼ା ଏବେ ଆପାର୍ଟମେଣ୍ଟ ଗହିର କିଣା ହେଇକି ହେଇଛି ନା। ଆଉ ଏ ଗାଁ ବାଲା କୁକୁଡ଼ା ଫାର୍ମ କରିଛନ୍ତି। ଏ ଗାଁ ପୋଖରୀ, ଏସବୁ ଗାଁ ବସ୍ତି।
ଆମେ କୁଆଡ଼େ ଯାଉଛୁ? ଦାଦୁ ଦାଦିମା ଘରେ କ'ଣ କ'ଣ ଅଛି? ଦୁବୁ ଦୁବୁ ଗାଡ଼ି।
କେତେ ବର୍ଷ ହେଲା ଡ୍ରାଇଭିଂ କରୁଛୁ?
ସବୁ ଅଛି। ଆଉ କିଏ କିଏ ଯାଉଛୁ ଆମେ?
19ରେ ଆଉ।
Uncle, aunty.
Uncle, aunty.
Aunty ମା।
Aunty ମା ନାଇଁ, ନାନୀ ମା।
ନାନୀ ମା।
ନାନୀ ମା।
ଏଇଟା ଅଙ୍କଲ।
ଅଙ୍କଲ ନାଇଁ, ନାନୁ।
ଏଇଟା ଗୋଟେ ଆଣ୍ଟି।
ଆଣ୍ଟି ନାଇଁ, ମାମା।
ଏଇଟା ଗୋଟେ ରୁଦ୍ର, ଏଇଟା
ଆମେ ଯାଉଛୁ। ତୁ ସୁନ୍ଦରଟା କି କରିଦେଲେ, କରିଦେ, ସୁନ୍ଦରଟା କରିଦେ।
ଦେଖ, ଏରା ଦେଖ, ସେଇଠି ଦହି ବାଇଗଣ, ଉଷୁନା ଭାତ ଆଜି କରିଥିଲି।
ଭଲ କରିଛନ୍ତି। ସମସ୍ତେ ଖାଉଛନ୍ତି?
ଲୋପାହାର ଅରୁଆ ଭାତ।
ହଁ, ଯିଏ ମାନେ ଅରୁଆ ଖାଉଛନ୍ତି ଅରୁଆ।
ଲୋପାହାର ଆଉ ପାଟି ପୋଡ଼ିଦବ ବୋଲୁଛନ୍ତି। ନାଇଁ।
ଭିଡ଼ିଓ ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଫଟୋ ନାହିଁ, ଭିଡ଼ିଓ। ସେ ଗରମ ବିଲକୁଲ ଖାଇ ନାଇଁ ପାରୁ।
ଟିସୁ ଏଇଟା ହେଇଗଲା।
ଦେଖ।
ଡାଲି।
ଆଜ୍ଞା।
ଭାତ।
ଏ ମା, ସେ କେତେ କହି ଜାଣୁଛି। ଏ ଯାକ ନେଇଯିବି କହି ଜାଣୁଛି। ଏ ଯେ ଖେଳନା ଯାକ ଏଥର କହି ଜାଣିଲାଣି।
ବାବା ବାବା।
ସାଇ ସ୍କୁଲରେ ନା ଅଛନ୍ତି? ତାଙ୍କୁ ବି ଜ୍ୱର, ସମସ୍ତଙ୍କୁ ଜ୍ୱର। କ'ଣ କରୁଥିଲ? କ'ଣ କରିବ ତମେ ଏସିକୁ?
ଶାଶୁ ଘରେ ପହଞ୍ଚିଲା ପରେ ଆଉ କିଛି ମାନେ ସୁଟ୍ କରିପାରିଲିନି। ଏକ ତ ମୋର ମୋବାଇଲ ଖରାପ ଥିଲା, ତା ଉପରେ ଦେହ ବହୁତ ଖରାପ ଲାଗୁଥିଲା। ତ ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରିବି। ସମସ୍ତେ ଲଞ୍ଚ କରିକି ଇଭିନିଂରେ ବାହାରିକି ଆସିଲୁ। ଆଉ ଲଞ୍ଚ ଆପଣ ଦେଖିଦିଅନ୍ତୁ କ'ଣ କ'ଣ ହେଇଥିଲା। ଆଉ ନେକ୍ସଟ ଭ୍ଲଗ୍ରେ ଆମେ ଆଉ ଥରେ ଦେଖାହେବା। ଏ ଭ୍ଲଗ୍ଟାକୁ ମୋତେ ଏଇଠି ହିଁ ଏଣ୍ଡ କରିବାକୁ ପଡ଼ିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇଁ, ସର୍ଟସ୍ ପାଇଁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ନିହାତି କରିଦେବେ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। Bye bye, take care.